ନମସ୍କାର, ଶାଶ୍ୱତୀ ମିଶ୍ର ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଥମ୍ବନେଲ୍ ଦେଖି ଜାଣିପାରୁଥିବେ ମୁଁ ଆଜି କ'ଣ ପ୍ରସ୍ତୁତ କରୁଛି। ହଁ, ମୁଁ ଆଜି ମଟର ସୁପ୍ ପ୍ରସ୍ତୁତ କରୁଛି। ଆଉ ଏ ମଟର ସୁପ୍ଟି ବହୁତ କମ୍ ସମୟରେ ପ୍ରସ୍ତୁତ ହେଇଥାଏ, ବହୁତ କମ୍ ସାମଗ୍ରୀ ଦରକାର ପଡ଼ିଥାଏ ଆଉ ବହୁତ ହି ଟେଷ୍ଟି ହେଇଥାଏ। ଚାଲନ୍ତୁ, ମୁଁ କେମିତି ମଟର ସୁପ୍ ପ୍ରସ୍ତୁତ କରୁଛି ଦେଖି ନିଅନ୍ତୁ। ମୁଁ ଏବେ ମଟରକୁ ଏଠି ସିଝେଇ ନେଇଛି। ମୁଁ ଏଠି ବହୁତ କମ୍ ଅଳ୍ପ ସିଝେଇଛି। ଆପଣମାନଙ୍କୁ ଯଦି ଅଧିକ ସିଝା ଦରକାର ମଟର, ଆପଣମାନେ ଅଧିକ ସିଝେଇ ପାରିବେ। ମୁଁ ଏଠି ମଟର ସୁପ୍ ପାଇଁ କିଛି ଜିରା ଲଙ୍କା ଗୁଣ୍ଡ ନେଇଛି, ଆମ୍ବୁଲକୁ କଞ୍ଚା ଲଙ୍କାରେ ଦଳି ନେଇଛି, ପିଆଜ ଗୋଟେ କାଟିକି ନେଇଛି, ଆଳୁ ଗୋଟେ ସିଝେଇକି ନେଇଛି, କିଛି କାକୁଡ଼ି କାଟିକି ନେଇଯାଇଛି ଆଉ ଆମ୍ବ କଷିଆ ଅଦା ମୁଁ ଏଠି ନେଇଛି। ଆମ୍ବ କଷିଆ ଅଦା ଏଠି ଅପସନାଲ୍ ଅଛି, ଆପଣମାନେ ଚାହିଁଲେ ସ୍କିପ୍ କରିପାରିବେ। ଆମ୍ବୁଲ ପାଣିକୁ ବିଲକୁଲ ବି ସ୍କିପ୍ କରିବେନି, କାହିଁକିନା ଆମ୍ବୁଲ ପାଣି ହିଁ ବହୁତ ଟେଷ୍ଟ ଲାଗିଥାଏ ଆମ୍ବୁଲ ପାଣି ଦେବା ଦ୍ୱାରା। ଦେଖନ୍ତୁ, ମୁଁ ଏଠି ମିକ୍ସ କରିନେଉଛି। ଆଳୁକୁ ହାଲକା ହାଲକା ଭାଙ୍ଗିକିରି ଗୋଳେଇ ନେଉଛି। ପିଆଜ କିଛି ଦେଇଦେଉଛି। ମୁଁ ଏଠି ମୋର ଯେତିକି ମଟର ସେଇ କ୍ୱାଣ୍ଟିଟି ନେଇଛି, ସେଇ କ୍ୱାଣ୍ଟିଟି ଅନୁସାରେ ସବୁ ନେଇଛି। ଆପଣମାନେ ଆପଣମାନଙ୍କ କ୍ୱାଣ୍ଟିଟି ଅନୁସାରେ ନେବେ। ଦେଖନ୍ତୁ, ମୁଁ ଏବେ ଲାଷ୍ଟରେ ଖଟା ପାଣି ଦେଇଦେଉଛି। ଖଟା ପାଣି ନାଁ ଶୁଣିକି ଆପଣମାନଙ୍କ ପାଟିରୁ ନାଳ ବହୁଥିବ ନିଶ୍ଚିନ୍ତ। ଦେଖନ୍ତୁ, ମୁଁ ଏଠି ଜିରା ଲଙ୍କା ଗୁଣ୍ଡ ଦେଇଦେଉଛି। ଏବେ ଆକୁ ମୁଁ ଭଲସେ ମିକ୍ସ କରିନେବି। ଆଉ ମୁଁ ଏଠି ଲୁଣ ଦେଇନି, କାହିଁ ଯେହେତୁ ମୁଁ ସିଝେଇଲା ବେଳେ ଲୁଣ ଦେଇଥିଲି ଆଉ ଆମ୍ବୁଲରେ ବି ଲୁଣ ଦେଇ ଚକଟିଥିଲି, ସେଥିପାଇଁ ମୁଁ ଆଉ ଲୁଣ ଦେଇନି। ଆପଣମାନଙ୍କୁ ଯଦି ମୋର ଆଜିର ରେସିପିଟି ମଟର ସୁପ୍ ଭଲ ଲାଗିଥାଏ, ତାହେଲେ ନିଶ୍ଚିନ୍ତ ଲାଇକ୍, ସେୟାର, କମେଣ୍ଟ କରିବେ। ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ଅଲ୍ ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଲା ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ରହିଲି, ନମସ୍କାର।